ସେ ସବୁ ଆମେ ଯାହା ବି ଷ୍ଟେପ୍ସ ନେବା କଥା ଛୁଆକୁ ରେସ୍କ୍ୟୁ କରିବା ପାଇଁ ସବୁ ନିଆଯାଉଛି। ମଲ୍ଟିପଲ ଟିମ୍ସ ବି ଫର୍ମ ହେଇଛି और ଆମେ ଆଶା କରୁଛୁ ଖୁବ ଶୀଘ୍ର ଆମେ ଛୁଆକୁ ରେସ୍କ୍ୟୁ। ଯୋଉ ଛୁଆ କିଡନାପିଂକୁ ନେଇକି ଗୋଟେ କେସ୍ ରେଜିଷ୍ଟର ହେଇଛି, ଖାରବେଲ ନଗର ଥାନାରେ କେସ୍ ରେଜିଷ୍ଟର ହେଇଛି। ଏଟା FIR number 162 dated 13/4/2025 under section 137 subsection 2 ଏଥିରେ ରେଜିଷ୍ଟର ହେଇଛି। ଏଥିରେ କମ୍ପ୍ଲେଣ୍ଟ ହେଉଛନ୍ତି ଜଣେ ଲେଡି ଅଛନ୍ତି, ସେ ଦିବ୍ୟାଙ୍ଗ ଅଛନ୍ତି, ଶ୍ରୀମତୀ ଜୟନ୍ତ ମଲ୍ଲିକ, ଡଟର ଅଫ ଦେବରାଜ ମଲ୍ଲିକ, ବର୍ତ୍ତମାନ ସେ ଚନ୍ଦ୍ରଶେଖରପୁର ଏରିଆରେ ରହୁଛନ୍ତି। ଇଏ ଅକରେନ୍ସ ହେଇଛି ଶ୍ରୀରାମ ମନ୍ଦିର ଟେମ୍ପଲ ପାଖରୁ ଇଏ ଅକରେନ୍ସଟା ହେଇଛି। ଗୋଟେ 2 ବର୍ଷ ଛୁଆରେ କିଡନାପିଂ ଏ କେସ୍ରେ ଆମର ସାମ୍ନାରେ ଆସିଛି। ଛୁଆରେ ନାଁ ହେଉଛି ଶୁଭମ ମଲ୍ଲିକ। ଆମେ ଚେଷ୍ଟା କରୁଛୁ ଜଲ୍ଦିରୁ ଜଲ୍ଦି ଛୁଆକୁ ରେସ୍କ୍ୟୁ କରିବା ପାଇଁ। ମଲ୍ଟିପଲ ଟିମ୍ସ ଆମେ ଫର୍ମ କରିଛୁ और ଆମର ହ୍ୟୁମାନ୍ ଇଣ୍ଟେଲିଜେନ୍ସ, ଟେକ୍ନିକାଲ ଇଣ୍ଟେଲିଜେନ୍ସ ସବୁ ଜିନିଷକୁ ୟୁଜ୍ କରିକି ଆମେ ଜଲ୍ଦିରୁ ଜଲ୍ଦି ଛୁଆକୁ ରେସ୍କ୍ୟୁ କରିବା ପାଇଁ ଚେଷ୍ଟା କରୁଛୁ। ଆଉ
ଗୋଟିଏ ପ୍ରଶ୍ନ କି ସାର୍, କିଏ ଚିହ୍ନା ପରିଚୟ ଲୋକ ନେଇଛନ୍ତି ନା ବାହାର ଲୋକ?
ସେଟା ଫର୍ଦର ଇନଭେଷ୍ଟିଗେସନରେ ଜଣା ପଡ଼ିବ और ଇନଭେଷ୍ଟିଗେସନ ଡିଟେଲ୍ସ ବି ଆମେ और ଡିଟେଲ ଜଣାଇ ପାରିବୁ ନାହିଁ, because ଛୁଆରେ ଇଣ୍ଟରେଷ୍ଟ और ମାର ଇଣ୍ଟରେଷ୍ଟକୁ ଆଖି ଆଗରେ ରଖିକି ଫର୍ଦର ଡିଟେଲ୍ସ ବର୍ତ୍ତମାନ ଜଣାଇ ପାରିବୁ ନାହିଁ ଆମେ। କିନ୍ତୁ ଆମେ ପୁରା ସିନସିୟରଲି ଏଟାକୁ ଦେଖୁଛୁ, ମଲ୍ଟିପଲ ଟିମ୍ସ ଲଗାଇକି ଆମେ ଚେଷ୍ଟା କରୁଛୁ ରେସ୍କ୍ୟୁ କରିବା ପାଇଁ।
Sir, it's a missing case or a kidnapping case?
ଠିକ ଅଛି।
Lodge ହେଇଛି ଏଫଆଇଆର।
ଏଫଆଇଆର କିଡନାପିଂ ସେକ୍ସନ୍ସରେ ଲଜ୍ ହେଇଛି। ଯେକୌଣସି ଛୁଆ ଯଦି ମିସିଂ ହେଉଛି 18 ବର୍ଷରୁ କମରେ ଏଜ୍ ଅଛି ତାଙ୍କର, ଯଦି 18 ବୟସରୁ କମ୍ ଅଛି, ତାହେଲେ ଅଟୋମେଟିକାଲି ସେଟା କିଡନାପିଂ ଟ୍ରିଟ୍ କରାଯାଉଛି और କିଡନାପିଂ ସେକ୍ସନ୍ସରେ ସେଟା ରେଜିଷ୍ଟର ହେଉଛି। ଠିକ ଅଛି।
ସାର୍, ଏବେ କିଛି ଜଣା ପଡ଼ିଲାଣି ସାର୍ କି ଛୁଆର ଫଟୋ ସର୍କୁଲାର କରିବା କି?
ସେ ସବୁ ଆମେ ଯାହା ବି ଷ୍ଟେପ୍ସ ନେବା କଥା ଛୁଆକୁ ରେସ୍କ୍ୟୁ କରିବା ପାଇଁ ସବୁ ନିଆଯାଉଛି। ମଲ୍ଟିପଲ ଟିମ୍ସ ବି ଫର୍ମ ହେଇଛି और ଆମେ ଆଶା କରୁଛୁ ଖୁବ ଶୀଘ୍ର ଆମେ ଛୁଆକୁ ରେସ୍କ୍ୟୁ କରିଦେବୁ।
ସାର୍, ମେସେଜ କ'ଣ ଦେବେ ଲୋକମାନଙ୍କୁ, ଯଦି କୋଉ ଲୋକମାନେ ସେ ଛୋଟ ଛୁଆକୁ ଦେଖୁଛନ୍ତି ବା ସେ ବାବଦରେ କିଛି ତଥ୍ୟ ପାଇଛନ୍ତି, ନିକଟସ୍ଥ ଥାନାରେ ହଉ କିମ୍ବା ଆପଣଙ୍କୁ ତଥ୍ୟ ଦେବେ, ସେ ବାବଦରେ କିଛି ଅପିଲ କରିବେ କି ସାର୍?
ଆମର ଅଫିସିଆଲ ନମ୍ବର ଯୋଉ ଡିସିପି ଭୁବନେଶ୍ୱରରେ ସିୟୁଜି ନମ୍ବର ଅଛି, ସେ ନମ୍ବରରେ ଲୋକମାନେ କଣ୍ଟାକ୍ଟ କରିପାରିବେ ଯଦି ଯେକୌଣସି କ୍ଲୁ ଲୋକମାନେ ପାଇବେ ଏ ବିଷୟରେ। ଠିକ ଅଛି, thank you.
ସାର୍, ଏଇଟା ଗୋଟେ ଶିଶୁ ଚୋରି ରାକେଟର ଗୋଟେ ଲାଗୁଛି ପ୍ରାଇମା ଫେସି କଣ ସାର୍ ଜଣାପଡୁଛି?
ଫର୍ଦର ଇନଭେଷ୍ଟିଗେସନରେ ସେଟା ଆମେ କହିପାରିବୁ ସେ ବିଷୟରେ।
ସାର୍, ଆଉଟ୍ ଅଫ୍ ଷ୍ଟେଟ୍ର କିଛି ଲିଙ୍କ ଆସୁଛି ଏଠି?
ବର୍ତ୍ତମାନ ସୁଦ୍ଧା ସେ ବିଷୟରେ ଆମେ କହିପାରିବୁ ନାହିଁ, ସେଟା और ଇନଭେଷ୍ଟିଗେସନ ପରେ ଆମେ କହିବୁ ସେଟା। ଠିକ ଅଛି।
ରାଜ୍ୟ ବାହାରୁ କଣ ଗୋଟେ ଟିମ୍ ଯାଇଛି କି ସାର୍, ଖୋଜାଖୋଜି କରିବା?
ଟିମ୍ସ ଆଉ ମଲ୍ଟିପଲ ଟିମ୍ସ ଲାଗିଛନ୍ତି, ଚାରିଆଡ଼େ ଟିମ୍ସ ଲାଗିଛନ୍ତି, ଯାହା ଯାହା କ୍ଲୁ ଆସୁଛି ତା ବିଷୟରେ ଆମେ ଖୋଜୁଛୁ। ବର୍ତ୍ତମାନ ଆଉ ଗୋଟେ କେସ୍ ଆମର ଡିଟେକ୍ଟ ହେଇଛି ବ୍ରାଉନ ସୁଗର ବିଷୟରେ, ତା ବିଷୟରେ ମୁଁ ଜଣାଇବାକୁ ଚାହୁଁଛି। ଏଇଟା ଜଟନୀ ଥାନାରେ ଗୋଟେ ବ୍ରାଉନ ସୁଗର କେସ୍ ଡିଟେକ୍ଟ ହେଇଛି। 19 ଗ୍ରାମ୍ସ ବ୍ରାଉନ ସୁଗର ଏଥିରେ ସିଜ୍ ହେଇଛି, ଦୁଇ ଲୋକ ଆରେଷ୍ଟ ହେଇଛନ୍ତି। ଇଏ କେସ୍ଟା ଆମର ନିୟର ସାଇନଗର ଜଟନୀରୁ ଡିଟେକ୍ଟ ହେଇଛି। ଏଥିରେ ଦୁଇ ଲୋକ ଆରେଷ୍ଟ ହେଇଛନ୍ତି। ସେମାନେ ହେଉଛନ୍ତି ଛବି ଏଲିଆସ ସୁଧୀର ନାୟକ, ସେ ହେଉଛନ୍ତି ବୋଲଗଡ଼ ଲୋକ, ଡିଷ୍ଟ୍ରିକ୍ଟ ଖୋର୍ଦ୍ଧା, ବିଜେବି ନଗର, ବର୍ତ୍ତମାନ ବିଜେବି ନଗରରେ ରହୁଛନ୍ତି। ଆଉ ଜଣେ ହେଉଛନ୍ତି ସୁଭାଷ ପଟ୍ଟନାୟକ, ସେ ହେଉଛନ୍ତି ବୈଦେଶ୍ୱର ଥାନା କଟକ ଏରିଆ ଲୋକ, ବର୍ତ୍ତମାନ ସେ ଜାଗମରା ଖଣ୍ଡଗିରି ଏରିଆରେ ରହୁଛନ୍ତି। ଇଏ ମାନେ ଯୋଉ ଆରେଷ୍ଟ ହେଇଛନ୍ତି, ଏମାନେ ଆଗରୁ ବି କ୍ରିମିନାଲ ଆଣ୍ଟିସିଡେଣ୍ଟ ରହିଛି। ସୁଭାଷ ପଟ୍ଟନାୟକରେ ନାଁରେ ଆଗରୁ ଗୋଟେ ମହିଳା ଥାନାରେ କେସ୍ ରହିଛି और ଛବି ଏଲିଆସ ସୁଧୀର ନାୟକ ଅଗେନ୍ଷ୍ଟରେ ଆଗରୁ 5ଟା କେସ୍ ବର୍ତ୍ତମାନ ସୁଦ୍ଧା ଆମେ ଆଇଡେଣ୍ଟିଫାଇ କରିଛୁ। ତ ରିସେଣ୍ଟଲି ଆମର ବ୍ରାଉନ ସୁଗରକୁ ନେଇକି ମଲ୍ଟିପଲ କେସେସ୍ ହେଇଛି, ବହୁତ ଆରେଷ୍ଟ ବି ହେଇଛି। ଯଦି ଆମେ ଟୋଟାଲ ଦେଖିବୁ ତ ପାଖାପାଖି 1.5 କେଜି ବ୍ରାଉନ ସୁଗର ଗତ କିଛି ଦିନରେ ଆମେ ସିଜ୍ କରିଛୁ, ମଲ୍ଟିପଲ ଲୋକକୁ ଆରେଷ୍ଟ କରିଛୁ, ଇଣ୍ଟର ଷ୍ଟେଟ୍ କ୍ରିମିନାଲ୍ସକୁ ବି ଆରେଷ୍ଟ କରାଯାଇଛି। ତ ଇଏ ଜିନିଷ ଉପରେ ଆମର ଫୋକସ୍ କଣ୍ଟିନ୍ୟୁ ରହିବ।